ଯେ ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ଯେ ଆମର cyber awareness campaign flag off କରିଥିଲେ ଭୁବନେଶ୍ୱରରୁ, ତାଙ୍କର ଆଜି କ୍ଲୋଜିଂ ସେରେମନି ହେଇଛି। ବଟ୍ ସତ ଭାବରେ କ୍ଲୋଜିଂ ନାହିଁ। ଆମର ଯେ ଆୱେରନେସ୍ ସଚେତନା କ୍ୟାମ୍ପେନ୍ ଅଛି, ସେ କଣ୍ଟିନ୍ୟୁ ରହିବ। ପୁଲିସର ଯେ ଆମ ପୁଲିସ ସମିତି ରହୁଛି, ଆମର ସୋସିଆଲ ମିଡ଼ିଆ ସବୁ ହ୍ୟାଣ୍ଡେଲ୍ସ ରହୁଛି, ସେଇଠିରୁ ଆମେ ଏନ୍ସୋର କରିବେ କେମିତି କରିକି ଯେ ଯେ ନୂଆ ନୂଆ ସାଇବର କ୍ରାଇମ୍ ଆସୁଛି, ତାଙ୍କୁ ଆମେ ଲୋକମାନଙ୍କୁ ସଚେତନ କରିବେ। ଆଉ ଆଜିର କ୍ଲୋଜିଂ ସେରେମନିରେ ଆମର ଯେ ଯେ ଝାରସୁଗୁଡ଼ାବାସୀମାନେ, ଆମର ଅଲଗା ଅଲଗା ଯେ ସିଭିଲ୍ ସୋସାଇଟି ଗ୍ରୁପ୍ସ ଅଛନ୍ତି, ଇଣ୍ଡଷ୍ଟ୍ରିଜ୍ ଅଛନ୍ତି, ଆପଣମାନେ ଯେ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛନ୍ତି, ଆମର senior citizen group, advocate group, ସବୁ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଏ କ୍ୟାମ୍ପେନ୍କୁ ପୁରା ସକ୍ସେସଫୁଲ୍ କରିଛନ୍ତି। ଝାରସୁଗୁଡ଼ାର ସବୁ ପଞ୍ଚାୟତ, ସବୁ ଛୋଟ ଛୋଟ ଗାଁରେ ଏ ଜିନିଷ ପହଞ୍ଚିଛି। ତ ମୁଁ ଆଶା ରଖୁଛି କି ସବୁର କୋଅପରେସନ୍ରୁ ଆମେ ଝାରସୁଗୁଡ଼ାକୁ ସାଇବର କ୍ରାଇମ୍ ଫ୍ରି କରିବେ, ଓଡ଼ିଶାକୁ ସାଇବର କ୍ରାଇମ୍ ଫ୍ରି କରିବେ। ଆଉ ଆମର ଯେ ହେଲ୍ପଲାଇନ୍ ନମ୍ବର ଅଛି 1930, ସେ 24 ଆୱାର୍ସ ହେଲ୍ପଲାଇନ୍ ଅଛି, ସବୁକୁ ସେ ୟୁଜ୍ କରିପାରିବେ। ଆପଣ ଯେତେବେଳେ ବି ଆପଣଙ୍କୁ ଇନକେସ୍ ଆମେ ସଚେତନ ହେଲା ପରେ ବି କିଛି ସାଇବର କ୍ରାଇମ୍ ହେଉଛି, ତ ଆପଣ ଆମକୁ 1930ରେ କଣ୍ଟାକ୍ଟ କରନ୍ତୁ। ଆମେ ଏନ୍ସୋର କରିବେ କି ଗୋଲ୍ଡେନ୍ ଆୱାର ଭିତରେ ଯେ କମ୍ପ୍ଲେଣ୍ଟ ଆସୁଛି, ତାଙ୍କର ଆମେ କ୍ରିମିନାଲକୁ ବି ଧରିବେ ଆଉ ଆମର ଯେ ବି କ୍ଷତି ହେଇଛି, ତାଙ୍କୁ ଆମେ ରିଭର୍ଟ କରିବେ। Thank you.